ଫ୍ରେଣ୍ଡସ୍, ଆଜି ଆମେ ଫିଜିକାଲ୍ ସାଇନ୍ସର ପ୍ରଥମ କ୍ଲାସ୍ କରିବା। ତ ଦେଖନ୍ତୁ, ଫିଜିକାଲ୍ ସାଇନ୍ସ ପଢ଼ିବା ଆଗରୁ ସମସ୍ତେ ଜାଣିନେବା ଯେ ଫିଜିକାଲ୍ ସାଇନ୍ସରେ ବ୍ୟବହାର ହେଉଥିବା ଯେଉଁ ପରମାଣୁର ମୌଳିକ ବିଷୟରେ ଜାଣିବା ଏବଂ ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ଏବଂ ସେମାନଙ୍କର ସଂକେତ ବିଷୟରେ ପ୍ରାଥମିକ ଜ୍ଞାନ ନିହାତି ଜରୁରୀ ଅଟେ। ତାହା ଜାଣିଲେ ଯାଇ ଆମେ ଭୌତିକ ବିଜ୍ଞାନର ଭିତରକୁ ପ୍ରବେଶ କରିପାରିବା। ତ ଦେଖନ୍ତୁ, ଏଇଠି ଆମେ ଦେଖିବା ଯେ ଭୌତିକ ବିଜ୍ଞାନରେ ଆମେ ଦେଖିଛେ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ। ଏଇଟା ସର୍ବପ୍ରଥମେ ଦେଖିବା ତାହାର ପରମାଣୁ କ୍ରମାଙ୍କ, ମୌଳିକର ନାମ ଏବଂ ସଂକେତ, ଏସବୁ ବିଷୟରେ ଦେଖିବା। ତ ପିଲାମାନେ, ଆମେ ଦେଖିପାରିବା ଏଠି ମୁଁ ପୁରା କ୍ଲିଅର ଭାବରେ ଦେଖୁଛି। ସମ୍ପୂର୍ଣ୍ଣ ଟୋଟାଲ 25ଟି ମୌଳିକର ଏଠାରେ ଦିଆଯାଇଛି ନାମ, ସଂକେତ ଆଉ ସେମାନଙ୍କର ପରମାଣୁ କ୍ରମାଙ୍କ। ତ ଆମେ ଗୋଟେ ଗୋଟେ କରି ସବୁ ଦେଖିବା। ତ ସର୍ବପ୍ରଥମେ ଆସୁଛି ଆମର ଏଇଠି ରହିଲା ଯେ ପରମାଣୁ କ୍ରମାଙ୍କରେ ପ୍ରଥମ ମୌଳିକ ହେଲା ହାଇଡ୍ରୋଜେନ୍। ଲେଫ୍ଟ ସାଇଡ୍, ପୁରା ଲେଫ୍ଟ ସାଇଡ଼୍ରେ ଏଇଟା ଦିଆଯାଇଛି ପରମାଣୁ କ୍ରମାଙ୍କ, ମିଡ଼ିଲରେ ଅଛି ସେ ମୌଳିକର ନାମ ଆଉ ଶେଷରେ ଅଛି ସଂକେତ ପ୍ରଥା। ତ ଆମେ ଏଠାରେ ଦେଖିପାରିବା ଯେ ହାଇଡ୍ରୋଜେନ୍ ହେଉଛି ଗୋଟେ ମୌଳିକ, ତାର ପରମାଣୁ କ୍ରମାଙ୍କ କେତେ? 1, ଆଉ ତାର ସଂକେତ ହେଲା ଏଚ୍। ଠିକ୍ ସେହିପରି ହିଲିୟମ୍, ହିଲିୟମର ପରମାଣୁ କ୍ରମାଙ୍କ 2, ସଂକେତ ହେଲା ଏଚ୍। ଲିଥିୟମ, ଲିଥିୟମର ପରମାଣୁ କ୍ରମାଙ୍କ 3, ସଂକେତ ହେଲା ଏଲ୍ I. ତାପରେ ତା ତଳକୁ ରହିଛି, ଦେଖ, ଦେଖୁଛି ମୁଁ, ବେରିଲିୟମ। ବେରିଲିୟମର ହେଉଛି, ଟିକେ ତଳକୁ ଉପରକୁ ଯିବା, ହଁ, ଏଇଠି ଆସିଲା ବେରିଲିୟମର 4, ସଂକେତ ହେଲା ବି। ବୋରନ 5, ସଂକେତ ବି। କାର୍ବନ 6, ସଂକେତ ସି। ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ 7, ସଂକେତ ଏନ୍। ଅକ୍ସିଜେନ୍ ପରମାଣୁ କ୍ରମାଙ୍କ 8, ସଂକେତ ଓ। ତାପରେ ଅଛି ତଳକୁ ଫ୍ଲୋରିନ୍, ପରମାଣୁ କ୍ରମାଙ୍କ 9 ଆଉ ତାର ସଂକେତ ହେଲା ଏଫ୍। ଦେଖ, ତାପରେ ରହିଛି ଫ୍ଲୋରିନ୍। ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା 9, ସଂକେତ ହେଲା ଏଫ୍। ତାପରେ ରହିଲା ଫ୍ଲୋରିନ୍ ପରେ ନିଅନ୍, ପରମାଣୁ କ୍ରମାଙ୍କ 10, ଏନ୍। ତାପରେ ରହିଲା ସୋଡ଼ିୟମ, ପରମାଣୁ କ୍ରମାଙ୍କ 11, ସଂକେତ ଏନ୍। ତାପରେ ରହିଲା ମ୍ୟାଗ୍ନେସିୟମ, ତା ତଳକୁ ମ୍ୟାଗ୍ନେସିୟମ ପରମାଣୁ କ୍ରମାଙ୍କ 12, ସଂକେତ ଏମ୍ ଜି। ଆଲୁମିନିୟମ ପରମାଣୁ କ୍ରମାଙ୍କ 13, ସଂକେତ ଏଲ୍। ସିଲିକନ୍ ପରମାଣୁ କ୍ରମାଙ୍କ 14, ସଂକେତ ଏସ୍ I. ତାପରେ ରହିଲା ତଳକୁ ଫସ୍ଫରସ୍, ସରି, ସଲଫର, ସଲଫରର ତାପରେ ସଲଫର 16, ସଂକେତ ଏସ୍। କ୍ଲୋରିନ୍ 17, ସଂକେତ ସିଏଲ୍। ଆର୍ଗନ 18 ବା 18, ସଂକେତ ଏଆର୍। ତାପରେ ରହିଛି ପୋଟାସିୟମ, ତ ଉପରକୁ ପଳେଇବା।
ପୋଟାସିୟମ୍ 19, ସଂକେତ ହେଲା କେ। ତାପରେ ରହିଲା କ୍ୟାଲସିୟମ୍ 20, କ୍ୟାଲସିୟମ୍ ପରମାଣୁ କ୍ରମାଙ୍କ 20, ସଂକେତ ସି। ତ ଏହିପରି 20ଟି ପରମାଣୁ କ୍ରମାଙ୍କ, ମୌଳିକର ନାମ ଆଉ ସଂକେତ ବିଷୟରେ ଏଠାରେ ଜାଣିଲେ। ତ ନବମ ଶ୍ରେଣୀରେ ତୁମେମାନେ ଯେତେବେଳେ ପଢ଼ିଥିଲ, ସେତେବେଳେ 18ଟି ମୌଳିକ ବିଷୟରେ ଜାଣିଥିଲ ଆଉ ବହିରେ ଦତ୍ତ ଥିଲା। ବର୍ତ୍ତମାନ ଆହୁରି ଆମେ ଅନେକ କିଛି ପଢ଼ିବା, 25 ପର୍ଯ୍ୟନ୍ତ ଟୋଟାଲ। ତ ଆସ ଦେଖ ତାହେଲେ। ତ 20 ପରେ ଆସିଛି 21 ପରମାଣୁ କ୍ରମାଙ୍କ, ମୌଳିକର ନାମ ହେଲା ସ୍କାଣ୍ଡିୟମ, ସଂକେତ ହେଲା SC। ତାପରେ ରହିଲା ଟିଟାନିୟମ। ଟିଟାନିୟମ ପରମାଣୁ କ୍ରମାଙ୍କ 22, ସଂକେତ TI। ଭାନାଡିୟମ 23, ସଂକେତ ଭି। କ୍ରୋମିୟମ 24, ସଂକେତ CR। ଏବଂ ଶେଷଟି ମାଙ୍ଗାନିଜ 25, ସଂକେତ ହେଲା MN। ତ ଏହିପରି ଭାବରେ ଆମେ 25ଟି ମୌଳିକ ବିଷୟରେ ଏଠାରେ ଜାଣିଲେ। ତ ଦେଖ, ଟୋଟାଲ ମୁଁ ଦେଖେଇ ଦେଉଛି, ଏଇଠି ରହିଲା ଟୋଟାଲ 25ଟି ବିଷୟରେ ଦତ୍ତ ହେଲା। ତ ସେଇ 25ଟି ମୌଳିକ ବିଷୟରେ ଆମେ ଏଠାରେ ଜାଣିଲେ। ଏଇଟା ତୁମେମାନେ ସମସ୍ତେ ମନେ ରଖିବାକୁ ପଡ଼ିବ। ମନେ ରଖିଲେ, ଏ ବିଷୟରେ ତୁମେ ଅବଗତ ହେଲେ ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ଏସବୁ କାର୍ଯ୍ୟରେ ଆସିବ। ମୁଁ ତୁମକୁ ସମ୍ପୂର୍ଣ୍ଣ ଟୋଟାଲ ଗୋଟେ ସ୍କ୍ରିନ୍ରେ ଦେଖେଇଦେଲି। ସ୍କ୍ରିନସଟ୍ ରଖିନିଅ ଆଉ ମୋବାଇଲରେ ରଖିକି ନିଜେ ପଢ଼, ସବୁ ମନେ ରଖ। ତ ଏଇଟା ଥିଲା ଆମର ଆଜି ପ୍ରଥମ କ୍ଲାସ୍ ଫିଜିକାଲ ସାଇନ୍ସର। ତ ଏଇ ପ୍ରଥମ କ୍ଲାସ୍ରେ କ୍ଲାସ୍ଟା ଏତିକିରେ ରଖିବା। ତ ଆଗକୁ ଆମେ ଆହୁରି ଏମିତି ଇଣ୍ଟରେଷ୍ଟିଂ କ୍ଲାସ୍ ଗୁଡ଼ିକ ନେଇ ଆସିବୁ ଆପଣଙ୍କ ପାଇଁ। ଆମେ ଯେତିକି ସମ୍ଭବ ସେତିକି ଚେଷ୍ଟା କରୁଛୁ ଆପଣଙ୍କୁ ଭଲ ଭାବରେ ପଢ଼େଇ ଠିକ୍ ଭାବରେ ବୁଝେଇବା ପାଇଁ। ଯାହା ବୁଝି ହେଉଛି ଠିକ୍ ଅଛି, କିଛି ଯଦି ବୁଝି ନହେଲା ତାହେଲେ ତାକୁ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ସେସବୁ ଡାଉଟ୍ଟା କ୍ଲିଅର୍ କରିବୁ। ତ ଆମର ଚ୍ୟାନେଲ୍ଟିକୁ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ।